ତ ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ କିଷାନର 22ତମ କିସ୍ତି। ଯଦି ଆପଣମାନେ ପିଏମ କିଷାନର ବେନିଫିସିଆରୀ, ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ କେଉଁ ଡେଟ୍ରେ 22 ନମ୍ବର କିସ୍ତି ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ଦିନ ଚାଷୀଙ୍କୁ ମିଳିବାକୁ ଯାଉଛି ପିଏମ କିଷାନର 22ତମ କିସ୍ତି। ଯଦି ଆପଣ ଇନଫର୍ମେସନ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ପିଏମ କିଷାନର 22 ନମ୍ବର କିସ୍ତି କେବେ ପାଇବେ, କେବେ ମିଳିବ, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ଆପଣ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ କିଷାନର ମେମ୍ବର ଅଟନ୍ତି ବା କିସ୍ତି ପାଉଛନ୍ତି, ତେବେ ଆପଣ ହୁଏତ ଭାବୁଥିବେ ଯେ 22 ନମ୍ବର କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। ତ 21ଟା କିସ୍ତି ଆସିସାରିଲାଣି। 2019ରୁ ଆସିଛି ଫାଷ୍ଟ କିସ୍ତି, ତ 2025ରେ 21 ନମ୍ବର କିସ୍ତି ଆସିଥିଲା। ତ ତେବେ ଆପଣ ଭାବୁଥିବେ କି 22 ନମ୍ବର କିସ୍ତି ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। ଏମିତିରେ ବି ପ୍ରତ୍ୟେକ କିସ୍ତି ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଡିଟେଲ୍ସ ପୂରଣ ନ ହେବାରୁ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଫସି ରହିଥାଏ। ତ ଆପଣଙ୍କୁ ମୁଁ କହିଦେଉଛି, ଏମିତି ବି ପ୍ରତ୍ୟେକ କିସ୍ତି ପୂର୍ବରୁ ବହୁତ ସାରା ଡିଟେଲ୍ସ ଅଛି, ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ଯଦି ଆପଣ ପୂରଣ ନ କରିବେ, ନ ହେବାରୁ ବହୁତ ସାରା ଲକ୍ଷ ଲକ୍ଷ ଚାଷୀଙ୍କର ଆକାଉଣ୍ଟରେ ଟଙ୍କାଟି ଫସିକି ରହୁଛି, ସେମାନଙ୍କ ଆକାଉଣ୍ଟକୁ ପଇସାଟି ଆସୁନାହିଁ। ତ ଏହି ଯୋଜନା ଅଧୀନରେ ସରକାର ବର୍ଷକୁ ତିନି ଥର ଡିବିଟି, ଡିବିଟିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ ଏହି ଯୋଜନା ଅଧୀନରେ ସରକାର ବର୍ଷକୁ ତିନି ଥର ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ₹2000 ସିଧାସଳଖ ପଠାନ୍ତି। ଯଦି ଆପଣମାନେ ଜଣେ ଜଣେ ପିଏମ କିଷାନର ବେନିଫିସିଆରୀ, ଆଗରୁ ପିଏମ କିଷାନରେ ପଇସା ପାଇଛନ୍ତି, ତ ଆପଣମାନେ ଜାଣିଥିବେ ବର୍ଷକୁ ତିନିଥର କିସ୍ତି ଆସେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ, ପ୍ରତି କିସ୍ତିରେ ₹2000 ଆସେ। ଯଦି ଆପଣ ଏଯାଏ ଜାଣିନାହାନ୍ତି ପିଏମ କିଷାନ କ'ଣ, ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ନିଶ୍ଚିତ ରୂପେ ଜାଣିନଥିବେ କି ଏଠି କ'ଣ କ'ଣ ମିଳୁଛି। ତ ଏଠି ଆପଣଙ୍କୁ ମୁଁ କହିଦେଉଛି, ବର୍ଷକୁ ତିନିଟା କିସ୍ତି ମିଳିବ, ପ୍ରତି କିସ୍ତିରେ ₹2000 ଆସିବ। ତ ବର୍ତ୍ତମାନ ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାରେ ଲାଭ ଉଠାଉଛନ୍ତି। ହେଲେ ଏହାର ଲାଭ କେବଳ ସେଇମାନଙ୍କୁ ମିଳିବ ଯେଉଁମାନେ ଯୋଜନାର ସର୍ତ୍ତାବଳୀକୁ ପୂରଣ କରିବେ। ତ ଆପଣଙ୍କୁ ମୁଁ ପୁରା ଖୋଲାଖୋଲି କହିଦେଉଛି, ଯେଉଁମାନେ କଣ୍ଡିସନ୍ ଫୁଲଫିଲ୍ କରିବେ, ଏଲିଜିବିଲିଟି କ୍ରାଇଟେରିଆ ଯାହା ପାଖରେ ଅଛି, ତ ସେମାନଙ୍କୁ ହିଁ ପିଏମ କିଷାନର ₹2000 ମିଳିବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ ଆଉଟ୍ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ଆପ୍ଲାଏ କରିବେ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିନାହାନ୍ତି, ଲାଭ ପାଇବା ପାଇଁ ହେଲେ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ପୂରଣ କରିବାକୁ ପଡ଼ିବ, ତା ସହିତ ଆପଣଙ୍କୁ କିଛି କଣ୍ଡିସନ୍ ଫୁଲଫିଲ୍ କରିବାକୁ ପଡ଼ିବ, ଯାହାପରେ ଯାଇ ଆପଣ ₹2000 ପାଇପାରିବେ। 2000 ଗୁଣନ 3, ₹6000 ପାଇପାରିବେ। ତେଣୁ 22 ନମ୍ବର କିସ୍ତି ପୂର୍ବରୁ ପରବର୍ତ୍ତୀ କିସ୍ତି ପାଇବେ କି ନାହିଁ ବୋଲି ଚାଷୀମାନଙ୍କର ତାଲିକାରେ ନାଁ ଅଛି କି ନାହିଁ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ପରବର୍ତ୍ତୀ କିସ୍ତି ଆପଣ ପାଇବେ କି ନାହିଁ, ଆପଣଙ୍କ ଯେଉଁ ଲିଷ୍ଟ ଅଛି, ପିଏମ କିଷାନର ଲିଷ୍ଟ, ତ ସେଠି ଆପଣଙ୍କ ବେନିଫିସିଆରୀ ଲିଷ୍ଟ ଆପଣଙ୍କ ନାଁ ଅଛି କି ନାହିଁ, ତ ଏଇଟା ଜାଣିବା ଇମ୍ପୋର୍ଟାଣ୍ଟ। କେଉଁ ଚାଷୀ ଟଙ୍କା ପାଇବେ ନାହିଁ, ତାହା ମଧ୍ୟ ଜାଣିବା ଆବଶ୍ୟକ। ତ ଆପଣଙ୍କର ସ୍ଥିତି ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। ତ ଯାଞ୍ଚ କେମିତି କରିବେ? ତ ପିଏମ କିଷାନର ଅଫିସିଆଲ ସାଇଟ୍ ଅଛି, ତ ସେଠି ଆପଣ କରିପାରିବେ। ତ ପିଏମ କିଷାନ ସର୍ଚ୍ଚ କରି ବ୍ରାଉଜରରେ, ତ ତା ଭିତରକୁ ଗଲେ ଆପଣ ସେଠି ଗୋଟେ ଅପସନ୍ ଦେଖିବେ, ଷ୍ଟାଟସ୍ ଚେକ୍ କରିବା ପାଇଁ ଗୋଟେ ଅପସନ୍ ଦେଖିବେ। ତ ସେଠି ତାପରେ କ୍ଲିକ୍ କଲେ ଆପଣଙ୍କୁ ଶୋ କରିବେ କି ଆପଣ ଟଙ୍କା ପାଇବେ କି ନାହିଁ। ଠିକ୍ ଅଛି, ଆପଣଙ୍କର ସବୁ କ୍ଲିୟରାନ୍ସ ଅଛି କି ନାହିଁ। ତା ସହିତ ଲିଷ୍ଟ ବି ସେଠି ଆପଣଙ୍କୁ ମିଳିଯିବ। ତ ଲିଷ୍ଟ ଆପଣ କେମିତି ଡାଉନଲୋଡ଼ କରିବେ, ସେଇଟା ମୁଁ ନେଇ ଅଲରେଡ଼ି ଭିଡ଼ିଓ କରିସାରିଛି। ଯଦି ଆପଣ କହିବେ, ଆଉଥରେ ବି ଆପଣଙ୍କୁ କହିଦେବି, ନଚେତ ଆପଣ ଡିଏମ୍ କରିପାରିବେ, ମୁଁ ଆପଣଙ୍କୁ ଡାଇରେକ୍ଟ ପୁରା ଗାଇଡ଼ କରି ଆପଣଙ୍କୁ କହିଦେବି। ଠିକ୍ ଅଛି, 22 ନମ୍ବର କିସ୍ତି ପୂର୍ବରୁ ପରବର୍ତ୍ତୀ କିସ୍ତି ପାଇବେ କି ନାହିଁ, ଚାଷୀଙ୍କ ତାଲିକାରେ ନାମ ଅଛି କି ନାହିଁ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେଉଁ ଚାଷୀ ଟଙ୍କା ପାଇବେ ନାହିଁ, କେଉଁମାନଙ୍କର ପାଇବେ, ସେଟା ବି ଜାଣିବେ। ସ୍ଥିତି ମଧ୍ୟ ଆପଣଙ୍କର କେଉଁଠି ଅଟକିଛି କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଲା, ସବୁ ଏଠି ଆପଣ ଯାଞ୍ଚ କରିପାରିବେ। ତ ଏବେ ଆମେ ଜାଣିନେବା 22 ନମ୍ବର କିସ୍ତି ଟଙ୍କା କେବେ ଆସିବ। ମୁଁ ଫାଷ୍ଟ ଆପଣଙ୍କୁ ପ୍ରମିସ୍ କରିଛି, ଏଇ ଭିଡ଼ିଓରେ ମୁଁ କହିବି 22 ନମ୍ବର କିସ୍ତି କେବେ ଆସିବ। ଦେଖନ୍ତୁ, ତ ଆମେ ପ୍ରଥମେ ଜାଣିନେବା 21 ନମ୍ବର କିସ୍ତିଟା କେଉଁ କେଉଁ ଟାଇମ୍ରେ ଆସିଥିଲା। 21 ନମ୍ବର କିସ୍ତିଟା ଆମର ନଭେମ୍ବର ମାସରେ ଆସିଥିଲା। ତେଣୁ ପରବର୍ତ୍ତୀ କିସ୍ତି ଫେବୃଆରୀ ପାଖାପାଖି ଆସିବାର ସମ୍ଭାବନା ଅଛି। ତ ଆଜି ହେଉଛି ଆମର ଜାନୁଆରୀ 31 ତାରିଖ, ଅର୍ଥାତ୍ ଜାନୁଆରୀ ମାସ ଆଜି ସରିଯିବ। କାଲି ପାଖରୁ ଫେବୃଆରୀ 1 ତାରିଖ ଆରମ୍ଭ ହେବ। କାଲି ତ ସଣ୍ଡେ ରହୁଛି, ଫେବୃଆରୀ 1 ତାରିଖ କାଲିଠୁ ଆରମ୍ଭ। ତ 21 ନମ୍ବର କିସ୍ତିଟା ନଭେମ୍ବରରେ ମିଳିଥିଲା, ପରବର୍ତ୍ତୀ କିସ୍ତି ଫେବୃଆରୀ ଆସପାସରେ ଆସିବ ବୋଲି ସମ୍ଭାବନା ଅଛି। ତ ଆପଣଙ୍କର ପସିବିଲିଟି ଅଛି, ମ୍ୟାକ୍ସିମମ୍ ପସିବିଲିଟି ଅଛି ଫେବୃଆରୀ ମାସରେ ଆସିବ, କାରଣ ପ୍ରତି 4 ମାସ ଥରେ ଆସେ। ତ ଏପ୍ରିଲରୁ ଜୁଲାଇ ଭିତରେ ଫାଷ୍ଟ କିସ୍ତିଟା ଆସିବ। ତାପରେ ଆପଣଙ୍କର ଅଗଷ୍ଟରୁ ନଭେମ୍ବର ଡିସେମ୍ବର ଭିତରେ ସେକେଣ୍ଡ କିସ୍ତିଟା ଆସିବ। ତାପରେ ଡିସେମ୍ବରରୁ ମାର୍ଚ୍ଚ ଭିତରେ ଆପଣଙ୍କର କହିବାକୁ ଗଲେ 3 ନମ୍ବର କିସ୍ତିଟା ଆସେ। ତ ଆମର ତେଣୁ ପରବର୍ତ୍ତୀ କିସ୍ତି ଫେବୃଆରୀ ଆସପାସ ଆସିବ ବୋଲି ସମ୍ଭାବନା ଅଛି। ହେଲେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଆନାଉନ୍ସମେଣ୍ଟ କରିନାହାନ୍ତି। ତ ସରକାର ଏଯାଏ ଆନାଉନ୍ସମେଣ୍ଟ କରିନାହାନ୍ତି, ଅଫିସିଆଲ ଡେଟ୍ରେ କିଛି ଆସିନାହିଁ। ତ ଆପଣ ଯଦି ପିଏମ କିଷାନ ଅଫିସିଆଲ ସାଇଟ୍ ବର୍ତ୍ତମାନ ବି ଚେକ୍ ଆଉଟ୍ କରିବେ, ସେ 21 ନମ୍ବର କିସ୍ତିଟା କେବେ ଆସିଥିଲା, ତା ଡେଟ୍ ସହ ଆପଣଙ୍କୁ ମେନସନ୍ ଥିବ। ତା ସହିତ ଏଠି ଲେଖା ହେଇଥିବ eKYC mandatory. ତ eKYC ଆପଣଙ୍କୁ କରିବାକୁ ପଡ଼ିବ। eKYC ଯଦି ଆପଣ ନ କରିବେ, ଆପଣଙ୍କ ପଇସା ଅଟକିଯିବ। ତ ସରକାରୀ ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ଦେଇନାହାନ୍ତି।
ତ ଯଦି ଆପଣ ରେଗୁଲାର ବେସିସ୍ରେ ଅଫିସିଆଲ ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ତିନିଟା ମାଧ୍ୟମରେ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ପିଏମ୍ ଇଭେଣ୍ଟ। ତ ଆପଣଙ୍କର ବ୍ରାଉଜରରେ ସର୍ଚ୍ଚ କରି ସେଠି ଆପଣ ଦେଖିପାରିବେ କି ଆପଣଙ୍କର ପିଏମ୍ କିଷାନର ଯେଉଁ ନେକ୍ସଟ କିସ୍ତିଟା କେବେ ମିଳିବ। ତ ଇଭେଣ୍ଟ କରି ପ୍ରଧାନମନ୍ତ୍ରୀ ଦିଅନ୍ତି। ତ ଇଭେଣ୍ଟରେ ଆପଣ ଏଠି ଶୋ ହେଇଯିବ ତାର ଡେଟ୍ କେବେ ରହିଛି। ଡେଟ୍ ଜାଣିଲେ ଆପଣ ନିଶ୍ଚୟ ରୂପେ ଜାଣିପାରିବେ କି ସେଇ ଡେଟ୍ରେ ହିଁ ପଇସା ଆସିବ। ଆଉ ଗୋଟେ କଥା ହେଉଛି ତାର ଅଫିସିଆଲ ସାଇଟ୍। ତ ସବୁ ଯୋଜନାର କିଛି ନା କିଛି ଗୋଟେ ଆପଣଙ୍କର ଅଫିସିଆଲ ସାଇଟ୍ ଥିବ। ତ ପିଏମ୍ କିଷାନ ଅଫିସିଆଲ ସାଇଟ୍ ରହୁଛି pmkisan.gov.in। ତ ସେଠି ଆପଣ ଚେକ୍ ଆଉଟ୍ କଲେ ରେଗୁଲାର ବେସିସ୍ରେ, ତ ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ, ତ ଆପଣମାନେ ଜାଣିପାରିବେ। ଆଉ ଗୋଟେ ରହୁଛି ଏକ୍ସ ହ୍ୟାଣ୍ଡେଲ୍। ତ ଏକ୍ସ ହ୍ୟାଣ୍ଡେଲ୍ ଆପଣମାନେ ଜାଣିଥିବେ। ତ ସେଠି ଆପଣଙ୍କୁ ଦେଖିବାକୁ ପଡ଼ିବ, ପିଏମ୍ କିଷାନ ହ୍ୟାଣ୍ଡେଲ୍ ଗୋଟେ ଅଛି। ତ ସର୍ଚ୍ଚ କରି ଆପଣ ଦେଖିବାକୁ ପଡ଼ିବ ରେଗୁଲାର ବେସିସ୍ରେ ଆସୁଛି କି ନାହିଁ। ତେଣୁ ଚାଷୀମାନେ ଏବେ ସେମାନଙ୍କ ସ୍ଥିତି ଯାଞ୍ଚ କରିବା ଏବଂ ଯଦି ସେମାନେ କୌଣସି ଭୁଲ ଲକ୍ଷ୍ୟ କରିଛନ୍ତି, ତ ତେବେ ତୁରନ୍ତ ସେମାନଙ୍କୁ ସଂଶୋଧନ କରିପାରିବେ। ତ ସେହା ହିଁ ଲେଖା ହେଇଛି, ଚାଷୀମାନେ ଏବେ ସେମାନଙ୍କ ସ୍ଥିତି ଯାଞ୍ଚ କରିବା ସହିତ ଏବଂ ଯଦି ସେମାନେ କୌଣସି ଭୁଲ ଲକ୍ଷ୍ୟ କରନ୍ତି, ତେବେ ତୁରନ୍ତ ସେଗୁଡ଼ିକୁ ସଂଶୋଧନ କରିପାରିବା ଭଲ। ତ ଆପଣ କହୁଥିବେ, ଆମର ତ ରେଗୁଲାର ମିଳୁଛି, ତ କିଛି ଆମର ଟେନସନ୍ ନାହିଁ। ତ ଆପଣଙ୍କୁ ରେଗୁଲାର ମିଳୁ, ଆପଣ 21ଟି କିସ୍ତି ପାଇସାରନ୍ତୁ, ତଥାପି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଷ୍ଟାଟସ୍ଟା ଟିକେ ଚେକ୍ କରିବାକୁ ପଡ଼ିବ। ରେଗୁଲାର ବେସିସ୍ରେ ଷ୍ଟାଟସ୍ ଚେକ୍ କରିନେଲେ କି ଆପଣଙ୍କର ପଇସାଟି ଆସିବ କି ନାହିଁ, ସେଟା ଆପଣ କ୍ଲିୟର ହେଇଯିବେ। ତ ଏଇ ଚାଷୀମାନଙ୍କୁ କିସ୍ତି ଟଙ୍କା ମିଳିବ ନାହିଁ। ତ କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କିସ୍ତି ଦେଉଛନ୍ତି। ହେଲେ ଅନେକ ଚାଷୀ ଅଛନ୍ତି, ଏହି କିସ୍ତି ପାଇପାରୁନାହାନ୍ତି। ତ ଅସମ୍ପୂର୍ଣ୍ଣ ସୂଚନା ପ୍ରାୟତଃ ଏହାର କାରଣ। ତ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ତ ସେମାନଙ୍କର କିସ୍ତି ବନ୍ଦ ହେବାର ସମ୍ମୁଖୀନ ହୋଇପାରନ୍ତି। ତ ସେମାନଙ୍କର ପଇସା ଆସିବନି। ତ eKYC କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ବାରମ୍ବାର କହିଛି, eKYC ନ କଲେ କିଛି ମିଳିବ ନାହିଁ। ତ ଆଜିକା ଡେଟ୍ ଦେଖନ୍ତୁ, eKYC ବିନା କିଛି ହେବନି। ରେସନ କାର୍ଡ଼ ହେଉ କିମ୍ବା ଆପଣଙ୍କ ଆୟୁଷ୍ମାନ କାର୍ଡ଼ ହେଉ କିମ୍ବା ଆପଣଙ୍କ ଆଧାର କାର୍ଡ଼ ହେଉ, ସବୁ କ୍ଷେତ୍ରରେ ଆପଣଙ୍କୁ eKYC କରିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC କରିନାହାନ୍ତି, ତ କରିନେବାକୁ ପଡ଼ିବ। ତ ଏହା ବ୍ୟତୀତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ତ ଆପଣଙ୍କୁ ଆଧାର ସିଡ଼ିଂ କରିବାକୁ ପଡ଼ିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବରଟି ଲିଙ୍କ କରିବାକୁ ପଡ଼ିବ। ତ ମୁଁ ବହୁତ ଥର କହିସାରିଛି, ଆପଣଙ୍କୁ ବାରମ୍ବାର କହୁଛି, ଆପଣ ସଚେତନ ହେଇଯାଆନ୍ତୁ। ଆମର କର୍ତ୍ତବ୍ୟ ହେଉଛି ଆପଣଙ୍କୁ ଜଣାଇବା ଏବଂ ସଚେତନ କରିବା, କିଛି ଇନଫର୍ମେସନ୍ ଦେବା। ତ ଆପଣଙ୍କୁ କୁହାହେଉଛି ଗୋଟେ କଥା କି ଆପଣଙ୍କୁ eKYC କରିବାକୁ ପଡ଼ିବ। ତ ଆପଣ ଭାବୁଥିବେ, ବାରମ୍ବାର କହୁଛନ୍ତି କାହିଁକି? ତ ଦେଖନ୍ତୁ, ପ୍ରତି ଭିଡ଼ିଓ ମୁଁ ପୋଷ୍ଟ କରେ, ସେତେବେଳେ ପୁରୁଣା ୟୁଜର୍ ବା ପୁରୁଣା ଅଡ଼ିଏନ୍ସ ସବୁ ଦେଖନ୍ତିନି, ନୂଆ ନୂଆ ଲୋକ ବି ଦେଖନ୍ତି। ତ ନୂଆ ଲୋକଙ୍କ ପାଇଁ ଏଇଟା କୁହାହେଉଛି, କାରଣ ସେମାନେ ଜାଣିନଥିବେ, ସେମାନଙ୍କୁ ଜଣାହେଉଛି। ତ ଯେଉଁମାନେ ଜାଣିଛନ୍ତି, ସେମାନେ ଟିକେ ତାଙ୍କ ପାଇଁ ଚୁପ୍ ରୁହନ୍ତୁ। ବହୁତ ସାରା ଭାଇ ଅଛନ୍ତି କମେଣ୍ଟ, ଆମେ ଜାଣିଛୁ, ଆମକୁ କାହିଁ ବାରମ୍ବାର ସେ ଭିଡ଼ିଓ କରୁଛ? ଦେଖନ୍ତୁ ଭାଇମାନେ, ସମସ୍ତେ ନୂଆ ନୂଆ ୟୁଜର୍ ଦେଖୁଛନ୍ତି, ତ ସମସ୍ତଙ୍କୁ ଜଣାଇବା ଆମର ଦାୟିତ୍ୱ। ତ ପୁରୁଣା ମାନେ ଯେଉଁମାନେ ଜାଣିଛନ୍ତି, ସେଟା ଆପଣ ସ୍କିପ୍ କରି ଯାଇପାରିବେ, ଠିକ୍ ଅଛି, ଆମର କିଛି ଇସ୍ୟୁ ନାହିଁ। ତା ସହିତ ଭୁଲ ଆକାଉଣ୍ଟ ନମ୍ବର ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଭୁଲ ନାମ କିମ୍ବା IFSC code ଯଦି ଭୁଲ ଅଛି, ସେଟା ଆପଣ ପେମେଣ୍ଟ ରୋକି ଯାଇପାରେ। ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆପଣ ଟାଇପ୍ କରିବେ, ଯେତେବେଳେ କହୁଛନ୍ତି, ସେ ଅରିଜିନାଲ୍ ଆପଣ ଆକାଉଣ୍ଟ ବହିଟାକୁ ନିଅନ୍ତୁ, ନଚେତ ଆପଣ ଫଟୋ ଯେଉଁ ଉଠେଇଥିବେ, ସେଟା ପୁରା ଦେଖିକି କୁହନ୍ତୁ। ତାପରେ IFSC code ଭୁଲ ହେଲେ ଆପଣ ଅଲଗା ଜାଗାରେ ପଳେଇଯିବ। ସେଥିପାଇଁ ଆପଣଙ୍କୁ IFSC code ବି ଠିକ୍ କରିବାକୁ ପଡ଼ିବ। ଏଇ ହେଲା ପ୍ରମୁଖ କାରଣ, ଏଇଥିପାଇଁ ପଇସା ଆସୁନି। ବହୁତ ସାରା ଭାଇ ପଚାରୁଛନ୍ତି, କାହିଁକି ଆସୁନି, ଆମେ ତ ସବୁ ଠିକ୍ କରୁଛୁ, କାହିଁକି ଆସୁନି? ରେଗୁଲାର ବେସିସ୍ରେ ଚେକ୍ ଆଉଟ୍ କରୁନାହାନ୍ତି ଷ୍ଟାଟସ୍, ଯାହାଫଳରେ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେମାନେ ଜାଣୁନାହାନ୍ତି। ତ ଅନେକ କ୍ଷେତ୍ରରେ ଜମି ରେକର୍ଡ଼ ଅପଡେଟ୍ ନ ହେବା କାରଣରୁ ମଧ୍ୟ ଆସୁନାହିଁ, ଚାଷୀମାନଙ୍କୁ ଅଯୋଗ୍ୟ କରାହେଉଛି। ତ ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ଯୋଗ୍ୟ ଚାଷୀମାନେ ଏ ଯୋଜନାରେ ଲାଭ ପାଇବେ। ଯେଉଁମାନେ ଏଲିଜିବୁଲ୍, ସେମାନେ ହିଁ ପାଇବେ। ଯେଉଁମାନେ ଏଲିଜିବୁଲ୍ ନୁହଁ, ସେମାନେ ପାଇବେନି। ତ ଏହା ଥିଲା ପିଏମ୍ କିଷାନର 22 ନମ୍ବର କିସ୍ତି କେବେ ମିଳିବ ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.